ଆମ ପାଇଁ ଗର୍ବ ଓ ଗୌରବର ବିଷୟ ଯେ ଅଖିଳ ଭାରତ କୃଷକ ସଭାର 23ତମ ରାଜ୍ୟ ସମ୍ମିଳନୀ ଆସନ୍ତା ଜୁନ୍ 2 ଓ 3 2 ଦିନ ଧରି ପଟିଆ ଜିଲ୍ଲା ଅଞ୍ଚଳର ନୂଆବନ୍ଧଠାରେ ଅନୁଷ୍ଠିତ ହେଉଛି। ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ନିର୍ବାଚିତ କୃଷକ ନେତାମାନେ ଏହି ସମ୍ମିଳନୀରେ ଯୋଗଦେଇ ଆଗାମୀ ଦିନ ପାଇଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ। ଆଶିଷ କାନୁନଗୋ, ଶଶିଭୂଷଣ ସ୍ୱାଇଁ, ସନାତନ ପାତ୍ର। ଅଖିଳ ଭାରତ କୃଷକ ସଭା ହେଉଛି ଭାରତର ସର୍ବପୁରାତନ କୃଷକ ସଂଗଠନ। ସ୍ୱାଧୀନତା ସଂଗ୍ରାମର ଲେଲିହାନ ଶିଖା ମଧ୍ୟରୁ ଭାରତ ମାତାକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ଏବଂ ରାଜା ଜମିଦାରଙ୍କ ଶୋଷଣ ଅତ୍ୟାଚାର ସହିତ ସେମାନଙ୍କ ଶାସନକୁ ଲୋପ କରିବାର ଲକ୍ଷ୍ୟ ନେଇ 1936 ମସିହା ଏପ୍ରିଲ 11 ତାରିଖରେ ସ୍ୱାମୀ ସହଜାନନ୍ଦ ସରସ୍ୱତୀ, ଇନ୍ଦ୍ରଲାଲ ଯାଞ୍ଚିକ ଓ ମୋହନଲାଲ ଗୌତମ ପ୍ରମୁଖଙ୍କ ନେତୃତ୍ୱରେ ଏହା ଗଠିତ ହୋଇଥିଲା। ମାଲବାର କୃଷକ ବିଦ୍ରୋହ, ବଙ୍ଗଳାର ତେଭାଗା ଆନ୍ଦୋଳନ, ଟ୍ରାଭାଙ୍କୋର ରାଜା ବିରୋଧରେ ପୁନ୍ନାପ୍ରା ଭୟାଲର ସଶସ୍ତ୍ର ସଂଗ୍ରାମ ଏବଂ ହାଇଦ୍ରାବାଦ ନିଜାମ ବିରୋଧରେ ସଶସ୍ତ୍ର ସଂଗ୍ରାମ ଚଳାଇ 10 ଲକ୍ଷ ଏକର ଜମି ଚାଷୀମାନଙ୍କ ମଧ୍ୟରେ ବଣ୍ଟନଠାରୁ ଆରମ୍ଭ କରି 2021 ଓ 2022ରେ ଦିଲ୍ଲୀ ସୀମାରେ ଐତିହାସିକ କୃଷକ ଆନ୍ଦୋଳନ ପର୍ଯ୍ୟନ୍ତ ସବୁ ଆନ୍ଦୋଳନର ନେତୃତ୍ୱ ନେଇ ଆସିଛି ଅଖିଳ ଭାରତ କୃଷକ ସଭା। କୃଷକ ଆନ୍ଦୋଳନ କ୍ଷେତ୍ରରେ ଓଡ଼ିଶା ଆହୁରି ପାଦେ ଆଗରେ। ଅଖିଳ ଭାରତ କୃଷକ ସଭା ଗଠିତ ହେବାର ବର୍ଷକ ପୂର୍ବରୁ 1935 ଏପ୍ରିଲ 10 ତାରିଖରେ କଟକ ଟାଉନ ହଲ୍ରେ ମୋହନଲାଲ ଗୌତମଙ୍କ ସଭାପତିତ୍ୱରେ ଅନୁଷ୍ଠିତ କୃଷକ ସମ୍ମିଳନୀରେ ଗଠିତ ହୋଇଥିଲା ଉତ୍କଳ ପ୍ରାଦେଶିକ କୃଷକ ସଂଘ। ଏହାର ନେତୃତ୍ୱ ନେଇଥିଲେ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ, ପ୍ରାଣନାଥ ପଟ୍ଟନାୟକ, ଗୁରୁଚରଣ ପଟ୍ଟନାୟକ, ମୋହନ ଦାସ, ଗୋକୁଳ ମୋହନ ରାୟଚୂଡ଼ାମଣି, ଗତକୃଷ୍ଣ ସ୍ୱାଇଁ ଓ ସାଧୁଚରଣ ମହାନ୍ତି ପ୍ରମୁଖ। 1938 ସେପ୍ଟେମ୍ବର ପହିଲା ସର୍ବଭାରତୀୟ କୃଷକ ଦିବସରେ ଜେନାପୁରଠାରେ 50,000 ନର ନାରୀଙ୍କ ସମାବେଶ ଅନୁଷ୍ଠିତ ହୋଇ ଢେଙ୍କାନାଳ ପ୍ରଜା ଆନ୍ଦୋଳନକୁ ଖୋଲାଖୋଲି ସମର୍ଥନ ଦିଆଯାଇଥିଲା। 1940 ଦଶକରେ ଯାଜପୁର ଅର୍ଦ୍ଦିଭଳିଆଠାରୁ ବାଲେଶ୍ୱର ସୋର ଓ ପୁରୀର ନିମାପଡ଼ା ନୟାହାଟ ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ଜମିଦାର ଓ ମଠ ମହନ୍ତଙ୍କ ବିରୋଧରେ।
ଅଭୟ ବର୍ଜନା। ଏ 23ତମ ରାଜ୍ୟ କୃଷକ ସମ୍ମିଳନୀର ମୁଁ ହେଉଛି ଅଧ୍ୟକ୍ଷ। ଅଧ୍ୟକ୍ଷ ହିସାବରେ ଯାହା କହିବା କଥା କହୁଛି। ଏ ହେଉଛି ପଟିଆ କିଲା। ଏହାର ଅତୀତ ସ୍ମୃତିକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ରାଜ୍ୟର 23ତମ କୃଷକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ସମୟ ଥିଲା, କୃଷକମାନଙ୍କ ପାଇଁ ଏକତ୍ରିତ କରି ବନ୍ଧା ଯାଇଥିଲା ପଟିଆ ବନ୍ଧ। ସେଇ ଅତୀତ ସ୍ମୃତିକୁ ନୂତନ ପିଢ଼ି ମାନସପଟରେ ପୁଞ୍ଜୀଭୂତ କରିବା ଉଦ୍ଦେଶ୍ୟରେ ରାଜ୍ୟ କୃଷକ ସମ୍ମିଳନୀର ନେତୃବୃନ୍ଦ ପଟିଆ କିଲାରେ କରିଛନ୍ତି କୃଷକ ସମ୍ମିଳନୀ। ଏ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଦେଶରେ କି ରାଜ୍ୟରେ ଯେତେ କୃଷକ ଅଛନ୍ତି ତାଙ୍କ ଉନ୍ନତି ନିମନ୍ତେ। ଧାନର ଉପଯୁକ୍ତ ପ୍ରାପ୍ୟ ପାଉନି ଯେତେବେଳେ କୃଷକ, ସେତେବେଳେ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ଅବହେଳା ପ୍ରଦର୍ଶିତ କରୁଛନ୍ତି କୃଷକ ପାଇଁ। ଯେହେତୁ ଆମେ ନିଜକୁ ଗୌରବ ମନେ କରୁଛୁ ଏବଂ ଅତି ଆନନ୍ଦ ସହିତ କହୁଛୁ, ଏ କୃଷକ ସମ୍ମିଳନୀ ଗୋଟେ 78 ବର୍ଷ ପରେ ପୁଣି ପଟିଆ କିଲାରେ ସଂଗଠିତ ହୋଇଛି। ଯେଉଁ କିଲାର ଚାଷୀମାନେ ଏକତ୍ରିତ ହୋଇ ବାନ୍ଧିଥିଲେ ଐତିହାସିକ ପଟିଆ ବନ୍ଧ, ସେ ଥିଲା କୃଷକମାନଙ୍କର ଏକମାତ୍ର କୋଣାର୍କ ପରି ସଦୃଶ। ଆଜି ତା ବିଲୁପ୍ତ ହେଲେ ମଧ୍ୟ କର୍ପୂର ଉଡ଼ିଯାଇଛି, ସେ କନା ଖଣ୍ଡେ ପଡ଼ି ରହିଛି। ସେ କନାର ସ୍ମୃତିକୁ ଏକତ୍ରିତ କରି ଏଠାରେ ସୃଷ୍ଟି ହୋଇଛି ଆଜି କୃଷକ ସମ୍ମିଳନୀ। ଏ ସମ୍ମିଳନୀ ଦିନେ ଆଣିଦେବ ଓଡ଼ିଶାରେ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚିତ ପ୍ରତିନିଧି କରିବ। କମ୍ୟୁନିଷ୍ଟ ପାର୍ଟି ନିର୍ବାଚନ ହେଉନାହାନ୍ତି, ତାଙ୍କ ସଂଗଠନ ନାହିଁ ବୋଲି ଏ କୃଷକ ସଂଗଠନ ପ୍ରମାଣ କରିଦେଉଛି ଯେ କମ୍ୟୁନିଷ୍ଟ ଭାଇମାନେ ପ୍ରତି ନିର୍ବାଚନ ଅନୁଯାୟୀ ପ୍ରାର୍ଥୀ ଦିଅ ଏବଂ ନାଲି ପତାକାରେ ନିର୍ବାଚନ ଲଢ଼।
ଭୂଷଣ ସ୍ୱାଇଁ, ଅଖିଳ ଭାରତ କୃଷକ ସଭାର ରାଜ୍ୟ ସଭାପତି। ଆମର ଏ ଯେଉଁ ସମ୍ମିଳନୀ, ଏ ଗୋଟେ ଚିରା ପାରମ୍ପରିକ କାର୍ଯ୍ୟକ୍ରମ। ପ୍ରତି 3 ବର୍ଷରେ ଥରେ ରାଜ୍ୟ ସମ୍ମିଳନୀ, ଜିଲ୍ଲା ସମ୍ମିଳନୀ, ବ୍ଲକ ସମ୍ମିଳନୀରୁ ବ୍ଲକ ସମ୍ମିଳନୀ, ଜିଲ୍ଲା ସମ୍ମିଳନୀ ଏବଂ ରାଜ୍ୟ ସମ୍ମିଳନୀ କରାଯାଏ। ଏହି ସମ୍ମିଳନୀର ଆଭିମୁଖ୍ୟ ହେଉଛି ଚାଷୀର ବିଭିନ୍ନ ସମୟରେ ଚାଷୀ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ପାଇଁ କାର୍ଯ୍ୟକ୍ରମମାନ ନିଆଯାଏ ଏବଂ ନୂତନ କର୍ମକର୍ତ୍ତା ମଧ୍ୟ ନିର୍ବାଚନ କରାଯାଏ। ଏହି କାର୍ଯ୍ୟକ୍ରମ ଅନୁସାରେ ଆମେ ପଟିଆ କିଲାକୁ ଏଇଥିପାଇଁ ବାଛିଲୁ, ଏଇଥିପାଇଁ ଆମେ ସହରାଞ୍ଚଳରେ ଏହାକୁ କରିବା ପାଇଁ ଚାହିଁଲୁ। ଚାଷୀର ସମସ୍ୟା ଚାଷୀ ବୁଝିବ। ଗୋଟେ ଉପାନ୍ତ ଅଞ୍ଚଳରେ ଯେଉଁଠି ଚାଷୀ ଅଛନ୍ତି, ଚାଷୀର ସମସ୍ୟାକୁ ନେଇକରି ଏ କୃଷକ ଇଏ ଆନ୍ଦୋଳନ, ଏ ଚାଷୀ ଯେଉଁଠି ଅଛନ୍ତି ସେଇଠି ଗୋଟେ ସମାବେଶ କରିବା ପାଇଁ, ଗୋଟେ ସମ୍ମିଳନୀ କରିବା ପାଇଁ ସ୍ଥିର କଲୁ। ଯେଉଁ ପଟିଆ 1946 ମସିହାରେ 15,000 ଲୋକ ଏକତ୍ରିତ ଭାବରେ 9 ମାଇଲ ବ୍ୟାପୀ ପଟିଆ ବନ୍ଧ ବାନ୍ଧିଥିଲେ, ସେଇ ପଟିଆ ବନ୍ଧ ଲୋକଙ୍କୁ, ଚାଷୀକୁ ରକ୍ଷା କରିବା ପାଇଁ, ଚାଷକୁ ରକ୍ଷା କରିବା ପାଇଁ ସେଇ ଅଞ୍ଚଳରେ ଲୋକଙ୍କୁ ଚିହ୍ନେଇବା।
ଲୋକେ ପରସ୍ପରକୁ ଜାଣିବେ। କୃଷକମାନଙ୍କର ଏକତାର ପ୍ରତୀକ ହେଉଛି ପଟିଆ କିଲା। ସେଇ ପଟିଆ କିଲାରେ ଆମେ ସମ୍ମିଳନୀ କରୁଛୁ ଆଜି ଏଇ ଖରାରେ। ତଥାପି 23ଟା ଜିଲ୍ଲାରୁ ପ୍ରତିନିଧିମାନେ ଆସିଛନ୍ତି। ଆଜି ଏଇ ଖରାରେ ସେମାନେ ଭାଗ ନେଇଛନ୍ତି। 2 ଦିନ ଧରି ଏ ସମ୍ମିଳନୀ ଚାଲିବ। ଏହି ସମ୍ମିଳନୀରେ ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନେ ଚର୍ଚ୍ଚା କରିବେ, ତାଙ୍କ ଜିଲ୍ଲାରେ ଚାଷୀମାନେ ଭୋଗ କରୁଥିବା ସମସ୍ୟା, ତାର ସମାଧାନ ପାଇଁ କ'ଣ କ'ଣ କରାଯାଇପାରେ, ତାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନର ନିଷ୍ପତ୍ତି ନିଆଯିବ। ତେଣୁ ଆପଣମାନେ ଆମକୁ ଏହି କାର୍ଯ୍ୟକ୍ରମରେ ଉତ୍ସାହିତ କରିଥିବାରୁ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇ ବକ୍ତବ୍ୟ ଶେଷ।
ଆଜ୍ଞା ନମସ୍କାର, ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନେତା ଶ୍ରୀ ଶଙ୍କର ବାରିକ। ଆଜି ଆପଣ ଦେଖୁଛନ୍ତି 30ଟା ଜିଲ୍ଲାରୁ, ସବୁ ଜିଲ୍ଲାରୁ ପ୍ରତ୍ୟେକ ମାନେ 5 5 10 ଜଣ ଲେଖା ସାଥୀ ଆଇଛନ୍ତି, କମ୍ୟୁନିଷ୍ଟ ସାଥୀ। ଆଜି ଆମର ଏଇ ଯେଉଁ ଖୋର୍ଦ୍ଧା ଜିଲ୍ଲା ପଟିଆରେ ଯେଉଁ ସମ୍ମିଳନୀ ହେଉଛି, ଆଗାମୀ 2024ରେ କେମିତି ବିଜେପି ହଟେଇବୁ ସେଇ ନାରା ଦେଇକି, ସେଇ କଥାକୁ ନେଇକି ଆଜିର ଏଇ ସମ୍ମିଳନୀ। ସେଥିମଧ୍ୟରେ ଆମେ ଦାବି ରଖିଛୁ ଆମର ଯେଉଁ ସାଥୀମାନଙ୍କ ପାଖରେ, ଯେମିତି ମିନିମମ୍ ପ୍ରାଇସ୍ ତାଙ୍କୁ ମୂଲିଆମାନଙ୍କୁ 600ରୁ 700 ଟଙ୍କା ଦିଆହେବ। ଗ୍ୟାସ୍ ଦରଦାମ ବୃଦ୍ଧି ଅଛି, ଆମର ଯେଉଁ ଶୀତଳ ଭଣ୍ଡାର ସେ କଥା ବି ଅଛି। ସେଇ ଉପରେ ଆଜି ଏ ସମ୍ମିଳନୀ ଚାଲିଛି। ସେଇ ସମ୍ମିଳନୀ ଯାହା ପାସ୍ ହେବ, ମିଳିତ ଭାବରେ ଆମେ ଆଗକୁ 2024ରେ ମୋଦିକି ହଟେଇବୁ କେମିତି, ସେଇ ଉପରେ ଆଜିର ଏ। ରାଜ୍ୟରୁ 30ଟା ଜିଲ୍ଲାରୁ ଅତି କମରେ 1000ରୁ 1500 ଲୋକ ଆଜି ଏ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଇଏ ଆହୁରି ବଢ଼ିବ। ଆଶା କରୁଛୁ ଆମେ ନିଶ୍ଚିନ୍ତ 20ରୁ 50 ସଂସଦକୁ ଆମର ଲୋକ ପଠେଇବୁ ନିର୍ବାଚିତ କରିବୁ।
ମୋ ନାଁ ନୃସିଂହ ବେହେରା। ମୁଁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ସଭାପତି କୃଷକ ସଭାର। ଏଠି ଅଖିଳ ଭାରତ କୃଷକ ସଭାର 23ତମ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେଉଥିଲା। ଏଇଥିପାଇଁ ଯେହେତୁ ଏଇଟା କୃଷି ପ୍ରଧାନ ଅଞ୍ଚଳ, 1936 ମସିହାରେ ଏଠି କୃଷକ ସଂଗଠନ ଥିଲା। 1946 ମସିହାରେ ପଟିଆ ବନ୍ଧ ନିର୍ମାଣ ହେଇଥିଲା। ଏଠି 15,000 କୃଷକ ଏକଜୁଟ ହୋଇ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ କୁଆଖାଇ ନଦୀ ବନ୍ଧକୁ ମୁଣ୍ଡରେ ମାଟି ବୋହି ଏ ବନ୍ଧକୁ ବନ୍ଧେଇଥିଲେ। 9 ମାଇଲ ବନ୍ଧ ବାନ୍ଧିଥିଲେ ଏବଂ ଏଥିରେ ବନ୍ୟା ନିୟନ୍ତ୍ରଣ ହେଇଥିଲା ଏବଂ କୃଷକମାନଙ୍କର ଯେଉଁ ଅଭାବ, ଦରିଦ୍ର, ଅନାଟନ, ଦାଦନ ଶ୍ରମିକ ଖଟିବା ପାଇଁ ଯେଉଁ ଯାଉଥିଲେ ସେଗୁଡ଼ା ଦୂରୀଭୂତ ହେଇଥିଲା। ବର୍ତ୍ତମାନ ଆଉ ସେ ସମସ୍ୟା ନଥିଲେ ମଧ୍ୟ ଯେହେତୁ କୃଷକର ବଂଶଧରମାନେ ଏଠି ଅଛନ୍ତି, ଚାରି ପିଢ଼ିର ଲୋକ ଅଛନ୍ତି, ମରିଗଲେ ମଧ୍ୟ କିଛି ତାଙ୍କ ବଂଶଧରମାନେ ଅଛନ୍ତି। ତେଣୁ ଏଇ ଅଞ୍ଚଳରେ ରାମକୃଷ୍ଣ ପତିଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସେଇ କଥାକୁ ସ୍ମରଣ କରିବା ପାଇଁ ଆଜି କୃଷକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏଠି କୃଷି କୃଷକର ସମସ୍ୟା ଆଲୋଚନା ହେବ ଏବଂ ଏଠି କୃଷକ ଯାହା ବିକ୍ରି କରେ ସିଏ କମ, ମାନେ ବହୁ ମୂଲ୍ୟରେ କମ ଦାମରେ ବିକ୍ରି କରେ ଏବଂ ଯାହା କିଣେ ବହୁ ଦାମରେ କିଣେ। ତେଣୁ ଏଇ ଯେଉଁ ସମସ୍ୟା ସୃଷ୍ଟି ହେଉଛି କୃଷକମାନଙ୍କ ପାଇଁ, କୃଷକ କିଣା ଆଉ ବିକା ଏ ଦୁଇଟା ଯେଉଁ ଅସୁବିଧା ହେଉଛି, ଏ ଅସୁବିଧାକୁ ଦୂରୀଭୂତ କେମିତି କରାଯାଇପାରିବ ଏଠି ସେଇ ବିଷୟରେ ଆଲୋଚନା ହେବ। ତେଣୁ ଆମର ଆଜି ପ୍ରଥମ ଅଧିବେଶନ ସରିଛି, କାଲି ଦ୍ୱିତୀୟ ଅଧିବେଶନ ହେବ। ଆପଣମାନେ ଆସିଲେ ଏହାର ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।